କେନ୍ଦୁଝରର ଗଡ଼ଦେବୀ ମା ତାରିଣୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି। ଭୋର 3ଟାରୁ ପୂଜକମାନେ ମାଙ୍କର ନୀତିକାନ୍ତି ସମାପନ କରିଛନ୍ତି। ରୀତିନୀତି ଅନୁଯାୟୀ ମାଙ୍କୁ ଚୁଆ, ଚନ୍ଦନ, କସ୍ତୁରୀ, ଘିଅ, ହଳଦୀ, ଅଁଳା, ଦହି ଏବଂ ଛେନାରେ ମାର୍ଜନା କରାଯାଇଛି। ପରେ ଗଙ୍ଗାଜଳ, ଗୋଲାପ ଜଳ, କ୍ଷୀର, ନଡ଼ିଆ ପାଣି, ମହୁ ଦେଇ ମାଙ୍କର ମହାସ୍ନାନ କରାଯାଇଥିଲା। ପରେ ମା ତାରିଣୀଙ୍କୁ ସୁନା ମୁକୁଟ, ସୁନାର ଚକ୍ଷୁ, ଚିତା, ସୁନାର ମୁଖ, ହୀରାର ନୋଥରେ ଆଭୂଷଣ କରାଯାଇଥିଲା। ଭୋର 4 ଘଟିକାରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ମାଙ୍କର ଏହି ଅପୂର୍ବ ସୁନାବେଶ ଦେଖିବା ପାଇଁ ଭୋର 5 ଘଟିକାରେ ପହଡ଼ ଖୋଲିବା ପରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭବାନୀ ମହନ୍ତ, ଘଟଗାଁ ରିପୋର୍ଟର। ଭବାନୀ, ଆଜି ଘଟଗାଁ ମନ୍ଦିର ଏକ ପ୍ରକାର ମାଙ୍କ ପୀଠରେ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ମାଙ୍କର ସୁନାବେଶ ଦେଖିବା ପାଇଁ ପ୍ରତ୍ୟେକଟି ଭକ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କେମିତି ଦେଖୁଛନ୍ତି ସେଠି ମାହୋଲ, ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସାରା ଘଟଗାଁ ପରିବେଶ। ଆମେ ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ମାଙ୍କର ମନ୍ଦିରର ଇଏ ସାମ୍ନାର ଦୃଶ୍ୟ, ଯେଭଳି ଭାବରେ ମା ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି, ନିଶ୍ଚିତ ଭାବରେ ଏଇ ଯୋଉ ଅପୂର୍ବ ସୁନାବେଶ ସମସ୍ତଙ୍କ ମନକୁ ବେଶ ଖୁସି ଦେଇଥାଏ। ସମସ୍ତେ ନିଜର ମନସ୍କାମନା ଜଣାଇବା ପାଇଁ ଆଜି ଦିନକୁ ଆସିଥାନ୍ତି। ଆଉ ଗୋଟିଏ ବିଶ୍ୱାସ ରହିଛି ଯେ ଏଇ ଦିନରେ ମାଙ୍କୁ ଯାହା ବି କିଛି ମାଗିବେ ତାହା ପାଇବେ। ତେଣୁକରି ଭକ୍ତଙ୍କର ଗୋଟେ ଆଶା ବିଶ୍ୱାସ ରହିଛି ଏଇ ପଣା ସଂକ୍ରାନ୍ତି ପର୍ବକୁ ନେଇକି। ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେବା, କାରଣ ଯେଉଁଭଳି ଭାବରେ ଆଜି ସକାଳୁ ଯେଉଁଭଳି ନୀତିକାନ୍ତି ହେଇଥିଲା, କାରଣ ଯେଉଁମାନେ ସେବକ ରହିଛନ୍ତି, ମାଙ୍କର ସେବକ ରାତି 3ଟାରୁ ଆସି ମାଙ୍କର ସେବାନୀତି କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ କଣ କହିବେ ନନା, ଯେଉଁଭଳି ଭାବରେ ଆଜି ମାଙ୍କର ମହାବିଷୁବ ପଣା ସଂକ୍ରାନ୍ତି, ମାଙ୍କର ବଡ ପର୍ବ, ରାତି 3ଟାରୁ ଆପଣମାନେ ଆସିକି ମାଙ୍କର ସେବା କଲେ, କଣ ନୀତିକାନ୍ତି ରହିଥିଲା, କଣ କହିବେ?
ଜୟ ମା ତାରିଣୀ। ଏ ବର୍ଷ ମା ତାରିଣୀଙ୍କର 90ତମ ଚୈତି ପର୍ବ। ଏ ପର୍ବ 7 ଦିନ ପାଳନ କରାଯାଏ। ପ୍ରତ୍ୟେକ ଦିନ ମାଙ୍କୁ ସୁନାବେଶ କରାଯାଏ। ନୀତିକାନ୍ତି ଅନୁଯାୟୀ ଆମେ ସେବାୟତମାନେ ରାତି 2ଟାରୁ ଆସି ମାଙ୍କର ସ୍ନାନ, ମହାସ୍ନାନ କରିଥିଲୁ। ତାପରେ ମାଙ୍କୁ ସିନ୍ଦୁର ବେଶ ଏବଂ ସୁନାରେ ସୁସଜ୍ଜିତ କରି ସୁନାବେଶ ମଧ୍ୟ କରିଥିଲୁ। ଆଉ ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ହେଇଛି। ଆଜି ଯେଉଁ ଜନସମୁଦ୍ର ଘଟେ ଘଟଗାଁରେ, ଲକ୍ଷ ଲକ୍ଷ ଭକ୍ତ ଆସି ସମାଗମ ହୁଅନ୍ତି। ତେଣୁ ତାଙ୍କୁ କେମିତି ସୁବିଧାରେ ଦର୍ଶନ କରିବେ, ମାଙ୍କର ଭୋଗରାଗ କରିବେ, ସେଥିପାଇଁ ଆମ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ସାର୍ ଅଛନ୍ତି, ଡିଆଇ ସାର୍ ଅଛନ୍ତି, ଇନ୍ସପେକ୍ଟର ସାର୍ ଅଛନ୍ତି ଏବଂ ଆମ ସେବାୟତ ସଂଘ ସମସ୍ତେ ମିଶି ସିଦ୍ଧାନ୍ତ ନେଇଥିଲୁ ଯେ ମାଙ୍କର ନୀତିକାନ୍ତି ରାତି 4ଟାରୁ ସାରିଦେବା, ତାପରେ ଭକ୍ତଙ୍କର ଦର୍ଶନ ପାଇଁ ଛାଡ଼ିବା। ଆଜି ମଧ୍ୟ ଆମ ବିଶେଷ ସିଦ୍ଧାନ୍ତ ଅନୁସାରେ ସେଇଆ ହେଇଛି। ଆଉ ମାଙ୍କର ନୀତିକାନ୍ତି ସାରି ବର୍ତ୍ତମାନ ଭକ୍ତଙ୍କର ଦର୍ଶନ ଚାଲିଛି। ଯେଉଁ ଭକ୍ତମାନେ ବିଶ୍ୱାସ ନେଇ ଆସନ୍ତି ଯେ ଏଇ ପବିତ୍ର ଓଡ଼ିଆ ନବବର୍ଷ ବା ମା ତାରିଣୀଙ୍କର ଚୈତି ପର୍ବରେ ଆସି ମାଙ୍କର ସୁନାବେଶ ଦର୍ଶନ କଲେ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି, ଆଉ ଏଇ ବିଶ୍ୱାସ ନେଇ ଯେଉଁ ଭକ୍ତମାନେ ଆସନ୍ତି ଏବଂ ତାଙ୍କ ପାଖରୁ ବି ଆମେ ଶୁଣିବାକୁ ପାଉଛୁ ଯେ ଆଜ୍ଞା, ଆମେ ମାଙ୍କର ଦର୍ଶନ କରିଥିଲୁ, ଯେଉଁ ଯାହା ମାନସିକ କରିଥିଲୁ ପୂର୍ଣ୍ଣ ହେଇଛି। ତେଣୁ ସେଇ ବିଶ୍ୱାସ ସାରା ଓଡ଼ିଶା ପକ୍ଷରେ ବ୍ୟାପି ଯାଇଛି। ତେଣୁ ସେଇ ବିଶ୍ୱାସ ମନ ନେଇକି ଭକ୍ତମାନେ ଏଠିକି ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ସମାଧାନ ହେଉଛି। ଶେଷରେ ଓଡ଼ିଶାବାସୀଙ୍କୁ ଆମ ମା ତାରିଣୀ ପୀଠରୁ କହୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମନ୍ଦିର ପୂଜକ ସୂଚନା ଦେଉଥିଲେ, କାରଣ ଯେଉଁଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ବର୍ତ୍ତମାନ ସକାଳୁ ସକାଳୁ ଏଠାରେ ଭିଡ଼ ଜମିଛି, ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଯୋଉ ମନ୍ଦିର ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ଉପରେ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଯେହେତୁ ଲକ୍ଷାଧିକ ଭକ୍ତ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମାଙ୍କର ବଡ଼ ପର୍ବ ଇଏ ହେଉଛି ପଣା ସଂକ୍ରାନ୍ତି। ଆଜି କଣ କେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ରହିଛି? କାରଣ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଲାଣି ଘଟଗାଁରେ, ଲକ୍ଷ ଲକ୍ଷ ଭକ୍ତ ଆସିଲେଣି। କେମିତି କଣ ତାଙ୍କ ପାଇଁ ଆୟୋଜନ କରାଯାଇଛି?
ଜୟ ମା ତାରିଣୀ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ମାଙ୍କ ସମସ୍ତ ଭକ୍ତଙ୍କୁ ମନ୍ଦିର ଟ୍ରଷ୍ଟ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଗତ ବର୍ଷ ବି 3 ଲକ୍ଷ ଉପରେ ଲୋକ ହେଇଥିଲେ। ତାକୁ ଦୃଷ୍ଟିରେ ରଖିକି ମନ୍ଦିର ବାହାରେ ଯେଉଁ ବାଇପାସ୍ ପାଖରୁ 3ଟା ପାର୍କିଂ କରାହେଇଛି। ପାର୍କିଂରୁ ମନ୍ଦିର ପର୍ଯ୍ୟନ୍ତ ଆଣିବା ପାଇଁ ମନ୍ଦିର ତରଫରୁ ମାଗଣା ବସ୍ ସେବା ବନ୍ଦୋବସ୍ତ କରାହେଇଛି। 5ଟା ବସ୍ ଚାଲିଛି, 5 6ଟା ବସ୍ ଚାଲିଛି।
ଆଉ ଆମେ ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କୁ ବି ରେଷ୍ଟ୍ରିକ୍ସନ୍ କରାହେଇଛି। ମ୍ୟାକ୍ସିମମ୍ 2ଟା ନଡ଼ିଆ ଭିତରକୁ ଆଣିପାରିବେ, ଆଉ 2ଟାରୁ ଅଧିକା ନଡ଼ିଆ ଯିଏ ଆଣିବେ ତାଙ୍କ ପାଇଁ ଆମେ ଦ୍ୱାର ଶୂନ୍ୟ ସେ ନଡ଼ିଆ ପିଟିବାର ବନ୍ଦୋବସ୍ତ କରିଛୁ। ଆଉ ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ 8ଟା ଧାଡ଼ି ଏବଂ ଯେଉଁ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ 4ଟା ଧାଡ଼ିର ବନ୍ଦୋବସ୍ତ କରିଛୁ। ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ମନ୍ଦିରର ଶୃଙ୍ଖଳିତ ଦର୍ଶନ ଚାଲିଛି। ଆଜି ଆମେ ମନ୍ଦିର 2 ଘଣ୍ଟା ପୂର୍ବରୁ ରାତି 4ଟାରୁ ମାଆଙ୍କର ସ୍ନାନ ମାର୍ଜଣା ଆଉ ମଙ୍ଗଳ ଆଳତୀ ସାରିକି ରାତି 4ଟାରୁ ମନ୍ଦିର ଖୋଲିଛୁ। ଚାଲିଛି ବର୍ତ୍ତମାନ ଯାକ ସୁରୁଖୁରୁରେ ଦର୍ଶନ ଚାଲିଛି, ଲକ୍ଷାଧିକ ଲୋକ ଦର୍ଶନ କଲେଣି। ଆଉ ମନ୍ଦିର ପ୍ରଶାସନ ତରଫରୁ ପଣା ମଧ୍ୟ ବଣ୍ଟନ ଚାଲିଛି ପଣା ସଂକ୍ରାନ୍ତି ଉପଲକ୍ଷେ। ତାପରେ ଦିନବେଳେ ପ୍ରସାଦ ବଣ୍ଟନ କରାଯିବ। ଆଉ ଆଜି ଗୋଟେ ଅଖଣ୍ଡ ଭଜନ ସମାରୋହ ହେଉଛି, ସୂର୍ଯ୍ୟ ଉଦୟରୁ ଆରମ୍ଭ ହୋଇଛି, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ।
ବିଲକୁଲ, ଯେମିତି ଆଲୋଚନା ଆପଣ କରୁଛନ୍ତି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ସମସ୍ତେ ଶୃଙ୍ଖଳିତ ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି।
ଶୁଣୁଥିଲେ ଯେଉଁଭଳିଆ ପ୍ରତିକ୍ରିୟା ରହିଛି।
ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।